ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ବିଲ ଭିତରେ ଅଛି, ହଳ କରିବା ପାଇଁ ଆସିଥିଲି। ସକାଳ ପୂରୁ ଗୋଡ଼େଇଛି ଟ୍ରାକ୍ଟର ପଛରେ। ଏଠି କରୁଛି, ସେଠି କରୁଛି, ପଛରେ ଗୋଡ଼େଇ ଗୋଡ଼େଇ 2 ଘଣ୍ଟା ହେଇଗଲାଣି ପାଖାପାଖି। ଗାଡ଼ିବାଲା ମିଳୁନାହାନ୍ତି, ସମସ୍ତେ ହଳ କରିବାରେ ବ୍ୟସ୍ତ, କାହିଁକିନା ସମସ୍ତଙ୍କ ବିଲରେ ପାଣି ରୋଇବା ନେଇକି ତ ସମସ୍ତେ ଛାନିଆ। ଆଉ ବର୍ଷା ବି ମଝିରେ ମଝିରେ ହେଇଯାଉଛି, ଝିପା ଝିପା ବର୍ଷା। ଆଉ ଗାଡ଼ିବାଲା ଗୋଟେ ସେଇଠି ପାଖରେ କରୁଛି, ଆସିବ ତ କହିଛି, ମୁଁ ଯାଏଁ ଦେଖିବା ଗାଡ଼ିବାଲା ପାଖକୁ। ପୁରା ଝିପା ଝିପା ବର୍ଷା ହେଉଛି, ତୁହାକୁ ତୁହା ବର୍ଷା, ପୁରା ଲଘୁଚାପ ବର୍ଷା ହେଉଛି। ଦେଖନ୍ତୁ, ପୁରା ଧୂଆଁ ଦେଖାଯାଉଛି, ଦେଖୁଛନ୍ତି ତ? ତ ସାଙ୍ଗମାନେ, ବର୍ତ୍ତମାନ ବିଲରେ ଆସି ଗାଧୁଆ ପାଧୁଆ ସରିଗଲାଣି। ଆଜି ଗାଡ଼ିର ଆଉ ସିରିଏଲ୍ ପଡ଼ିଲାନି, ତ ସେ ଟ୍ରାକ୍ଟର ବାଲାକୁ ମୁଁ କହିଦେଇ ଆସିଛି, ବିଲ ବି ଦେଖେଇ ଦେଇ ଆସିଛି, ସେ ତାର ହଳ କରିଦେବ। ଆଉ ବର୍ଷା ବି ଝିପି ଝିପି ହେଉଛି। ଆଉ ବର୍ତ୍ତମାନ କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ଚାଲିଛି, ଘରେ ଚୁନା କୁଟା ହେଉଛି। ତ ଚାଲନ୍ତୁ ଦେଖିବା।
ଚୁନା ବେଲିଛି।
ତ କାଲି ରକ୍ଷାବନ୍ଧନ, ତା ପାଇଁ ପିଠା ତିଆରି ହେବ, ତେଣୁ ଚୁନାର ପ୍ରସ୍ତୁତି ଚାଲିଛି। ଚାଉଳ ଚୁନା, ଚାଉଳ ଗ୍ରାଇଣ୍ଡରରେ କୁଟା ହେଉଛି। ଆଗରୁ ସବୁ ଢିଙ୍କିରେ କୁଟା ହେଉଥିଲା, ଚୁନା ସବୁ ପ୍ରସ୍ତୁତ କରାହେଉଥିଲା। ଏବେ ତ ସବୁ ଗ୍ରାଇଣ୍ଡର ହେଇଗଲା। ଏବେ ଯେ ଚୁନା କୁଟା ହେଉଛୁ, ସବୁ କେଉଁଥିରେ କୁଟା ହେଉଛି? ସବୁ ଘରେ ଘରେ ଗ୍ରାଇଣ୍ଡର ହେଇଗଲା, ଗ୍ରାଇଣ୍ଡରରେ କୁଟୁଛନ୍ତି। ଆଗରୁ ଯେ ଚୁନା କୁଟୁଥିଲେ, କେମିତି କୁଟୁଥିଲେ? ଢିଙ୍କି। ସମସ୍ତଙ୍କ ଘର ଢିଙ୍କି ଶାଳ ପଡ଼ୁଥିଲା। ମାନେ ସମସ୍ତଙ୍କ ଘର ନୁହେଁ, ମାନେ ଗାଁର ଯେଉଁମାନଙ୍କର ଟିକେ ଭଲ ଭଲ ମାନେ ଚଳଣି ଥାଏ, ସେମାନଙ୍କ ଘର ଢିଙ୍କି ଶାଳ କରିଥାନ୍ତି। ଆଉ ଗାଁ ଲୋକ ସମସ୍ତେ ଲାଇନ୍ ଲଗେଇକି ଯାଆନ୍ତି ଚୁନା କୁଟିବା ନେଇକି, ନୁହେଁ? ଆମେ ବି ସାନ ବେଳେ ଯାଇକି କୁଟୁଥିଲେ। ଆଉ ଏବେ ତ ହଁ, ଏରିକ ସବୁ ସିରିଏଲ୍ କରାହେଉଥିଲା। ମାନେ ଏଇ ଯେଉଁ ପୁନେଇ ପର୍ବ ଆସିନେ ପିଠାପଣା ହେବ, ଚୁନା କୁଟିବା ଲାଗି ସମସ୍ତେ ପିଠାପଣା କରନ୍ତି ନା, ତେଣୁ ଟିକେ ଭିଡ଼ ରହେ। ଆଉ ସମସ୍ତେ ଲାଇନ୍ ଦେଇକି ସିରିଏଲ୍ କରନ୍ତି, ଜଣକା ପରେ ଜଣେ କୁଟିବେ ଚୁନା। ତାପରେ ହେମଦସ୍ତାରେ ବି କିଛି କୁଟା ହେଉଥିଲା। ସେ ଏବେ ତ ସୁବିଧା, ଡିଜିଟାଲ ଯୁଗ ହେଇଗଲା, ସବୁ ଘରେ ଘରେ ସବୁ ଗ୍ରାଇଣ୍ଡର। ଆଉ ଗ୍ରାଇଣ୍ଡରରେ ପିଠା ସେ ଚୁନାଟାର ପିଠା ଭଲ ହୁଏ ନା ଢିଙ୍କିର କୁଟା ଚୁନାର ପିଠା ଭଲ? ସମାନ ହେଉଛି ନା? କୁହନ୍ତିନି ଏ ଯେ ଗ୍ରାଇଣ୍ଡର ଚୁନାଟା
କୁଟିକି ସେରକ କରୁଛି, ହଉଛି।
ପିଠା ଭଲ ହେଉଛି ନା? ହଁ, ଢିଙ୍କିର କୁଟାଟା ଟିକେ ଲେଟ୍ ହେଉଥିଲା, ସିରିଏଲ ଦେଇକି କୁଟିବ, ତାପରେ ସେଥିରେ ଟିକେ ପରିଶ୍ରମ ହେଉଛି ସିନା, ସୁଇଚ୍ ମୁଡ଼ିଦେଲା ବେଳକୁ ହେଇଯାଉଛି। ହେମଦସ୍ତା, ଯେଉଁ ହେମଦସ୍ତା ବାଡ଼ିରେ ଯେ କୁଟା ଯାଏ, ସିଏ ବି ଟିକେ କଷ୍ଟ ନୁହେଁ କି? ଅଳ୍ପ ଅଳ୍ପ ଚାଉଳ ଦେଇକି କୁଟିବା ପାଇଁ ପଡ଼ିବ। ଆଉ ଢିଙ୍କିଟା ସୁବିଧା। ଆଉ ଏବେ ଢିଙ୍କି କାହାରି ଘର ନାହିଁ ନା, ଢିଙ୍କି ଶାଳ ସବୁ ଉଠେଇ ଦେଇ ସାରିଲେ। ସିଏ ସେ ଢିଙ୍କିରେ କୁଟିବା ସିଏ ଗୋଟେ ମଜା, ଗୋଟେ ଅଲଗା ପ୍ରକାର। ତ ବର୍ତ୍ତମାନ ଖିଆ ହବ, ଖାଇବା ପାଇଁ ବଢ଼ା ହେଇଗଲାଣି ଭାତ, ମାଛ ଝୋଳ, କୁନ୍ଦୁରି ଆଳୁ ଭଜା ଆଉ ପୋହଳା ମାଛ, ପୁରା ଦେଶୀ ପୋହଳା ମାଛ ସକାଳେ ଦେଇ ଦେଇ ମୁଁ ଯାଇଥିଲି ବିଲକୁ। ଆଉ ରୋଷେଇ ତ ହେଇଛି, ଝୋଳ ବି ଅଛି, ଭଜା, ଆଉ ଖାଇଦେବା ବର୍ତ୍ତମାନ। କଟିମା, ଭୋକ କଲାଣି, ଖାଇବୁ ତ? ବର୍ତ୍ତମାନ ଜଜାପା ଆସିକି ଆମ ଘରେ ପହଞ୍ଚିଲେ, ମାନେ ଆମର ପୁରୋହିତ, ସିଏ ବି ରାକ୍ଷୀ ଆଉ ପଇତା ଦେବା ପାଇଁ ଆସିଛନ୍ତି। ତ ଯେଉଁମାନଙ୍କ ଘରେ ସେମାନେ ପୁରୋହିତ, ସମସ୍ତଙ୍କ ଘରେ ଯାଇ ରାକ୍ଷୀ ପଇତା ଦିଅନ୍ତି। ଆଉ ସମସ୍ତଙ୍କ ଘରକୁ ଗାଁରେ ନନାମାନେ ଆସି ରାକ୍ଷୀ ଆଉ ପଇତା ଦିଅନ୍ତି। ବାବୁଲି କକା ନାହାନ୍ତି ନା?
ଗାଈ ଚଢ଼ାଇ ତମା ଯାଇଛି ଗାଈ ଚଢ଼ାଇ, ନରିଅଲ ବିଲରୁ ବାନ୍ଧିବ ବେଲ, ତୁରର ବସାଇ ତଡ଼ିବ ରେଲ।
ସକାଳ ପୂର୍ବରୁ ବର୍ଷା ନଥିଲା, ଏଇ ଦ୍ୱିପହର ପାଖରୁ ଟିକେ ବର୍ଷା ବଢ଼ିଲା। ନହେଲେ ସକାଳ ପୂର୍ବରୁ ଚାଲିଥିଲା ବା ପୁରା ହାଲକା ଝିପା ବର୍ଷା, ମାନେ ମଣିଷ ଓଦା ବି ହେବନି। ଆଉ ଏବେଠୁ ବର୍ଷା ପୁଣି ବଢ଼ିବାକୁ ଲାଗିଛି। ଦେ, ବର୍ଷା ପାଗକୁ ଗୋଟିମାର ପାଠ ପଢ଼ା ପୁରା ଦ୍ୱିପହରେ ଚାଲିଛି। ଆଉ ଦେ, ଭାଇ, ଖଡ଼ି ଗଳି ପଡ଼ିଲାଣି ଖଟ ତଳକୁ। କେଇଠି?
ସେଠି ପଡ଼ିଲାନି।
ହେଁ?
ସେଇଠି।
ହଉ ଦେ, ପାଠ ଡାକି ଦେ, ଡାକିକି ଲେଖ। ଏଇଠୁ ଡାକ ନା ଆଉ ଥରେ, କିସ ଲେଖିଲୁ?
ଓ ଆ
କେଟା ଦୀର୍ଘ ହସଉ କେଟା? ଏଟା ଗଧିଟା କିଛି ଡାକି ପାରୁନି ପାଠ ଫାଠ।